ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ ନେଇ ଆସିଛି ସାଇନା ମୋଟର୍ସ ତରଫରୁ ଆଉ ଏକ ଭିଡ଼ିଓ। ଆଉ ବର୍ତ୍ତମାନ ଏ ଗାଡ଼ି, ଯେଉଁ ଗାଡ଼ିଟିକୁ ମୁଁ ଏବେ ଦେଖେଇବି ପୁଣି ଥରେ, ଏ ଗାଡ଼ି ଅଲରେଡ଼ି ଆଗରୁ ଥରେ ଆପଣମାନଙ୍କୁ ଶୋ ହେଇଯାଇଥିଲା। ଆଉ ଗାଡ଼ି ବି ମାନେ ଦେଖେଇଥିଲା ପରେ ଆମର ଗାଡ଼ି ବୁକିଂ ବି ହେଇଯାଇଥିଲା, କଷ୍ଟମର ବୁକିଂ ବି କରିଦେଇଥିଲେ ଗାଡ଼ି। ଆଉ ସେ ଗାଡ଼ି ବର୍ତ୍ତମାନ ଗୋଟେ i10 ଆମର ଆସିଥିଲା। i10 ଦେଖିଲା ପରେ ସେ କଷ୍ଟମର ତାକୁ ଚେଞ୍ଜ କରିକିନି, ମାଇଣ୍ଡ ଚେଞ୍ଜ କରିକିନି i10 ନେଲେ। ଆଉ ଏଇଟା ଡେଲିଭରି ପୋଜିସନ୍ ରହିଯାଇଛି ଗାଡ଼ିଟା। ଆଉ ମୁଁ ବି ଜଣେଇ ଦେବାକୁ ଚାହୁଁଛି ଯେ କଷ୍ଟମରମାନଙ୍କୁ ଆମର କି ନାଇଁ, ଇଅନ୍ ଡିଲାଇଟ୍ ପ୍ଲସ୍ 2012 ମଡ଼େଲ୍ ଆମ ପାଖରେ ଯେଉଁଟା ଥିଲା, ଯେମିତିକି OD 02 2440, ଗାଡ଼ି ନମ୍ବର ବହୁତ ଭଲ ଅଛି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି ଆଉ ହାଇ ସିକ୍ୟୁରିଟି ନମ୍ବର ବି ଲାଗିକରି ଅଛି। ସେ ଗାଡ଼ି ବର୍ତ୍ତମାନ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ଚଲେଇକି ବୁକ୍ କରିପାରିବେ ଆଉ ନେଇକି ବି ଯାଇପାରିବେ ଗାଡ଼ି। ଆଉ ବର୍ତ୍ତମାନ ଗାଡ଼ି ସିଲଭର କଲର୍ରେ ଅଛି। ଯେହେତୁ ମାନେ କ'ଣ କହିଲେ, ଗାଡ଼ି ଡେଲିଭରି ପାଇଁ ଥିଲା, ଗାଡ଼ିରେ ଅଲମୋଷ୍ଟ ସବୁ କାମ ଆମେ କରେଇକି ରଖିଛୁ ଗାଡ଼ିରେ। ଆଉ ଗାଡ଼ିରେ କିଛି ବି କାମ ନାହିଁ, ପୁରା ଅପଡ଼େଟ୍ ହେଇକି ଗାଡ଼ି ଅଛି। ନା ସ୍କ୍ରାଚ୍ କେଉଁଠି ଅଛି, ନାହିଁ କି କିଛି କାମ। ଭିତରେ ଖାଲି ଯାହା ଇଣ୍ଟେରିୟରରେ ଖାଲି ଟିକେ ସିଟ୍ କଭର୍ ଟିକେ ଚିରିଛି, ଆଉ ନହେଲେ କିଛି କାମ ନାହିଁ। ଗାଡ଼ି ବହୁତ ଭଲ। 12 ମଡ଼େଲ ହିସାବରେ ଗାଡ଼ି ଦେଖିବା ଯଦି ଆମେ, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆଉ ଫାଷ୍ଟ ମୁଁ ଏବେ କହିଦେବାକୁ ଚାହୁଁଛି ଭିତରେ ଆମର କ'ଣ କ'ଣ ଆମେ ପାଇଯିବା। ଆମେ ବର୍ତ୍ତମାନ ଗାଡ଼ିରେ ଫାଷ୍ଟ ପାଇଯିବା, ଆମେ ପାୱାର ଷ୍ଟେରିଂ ପାଇଯିବା, ମ୍ୟୁଜିକ୍ ସିଷ୍ଟମ୍ ବି ପାଇଯିବା। ଆଉ ଇଅନ୍ ଡିଲାଇଟ୍ ମଡ଼େଲ ଆର ତ ପାୱାର ୱିଣ୍ଡୋ ନାହିଁ ଗାଡ଼ିରେ। ଆଉ ଗାଡ଼ିଟି ୱେଲ୍ କଣ୍ଡିସନ୍ ଅଛି, ପଲିସିଂ ବଗେରା ହେଇକି ପୁରା ଗାଡ଼ି ଥିଲା। ଆଉ ତାପରେ ମୁଁ ଯଦି ଷ୍ଟେପିନ୍ ଆଡ଼କୁ ଯିବି, ଆମର ଷ୍ଟେପିନ୍ କଣ୍ଡିସନ୍ ବି ଆଭରେଜ୍ ଅଛି। ଗାଡ଼ି ପାଖାପାଖି ଅଲମୋଷ୍ଟ ଷ୍ଟେପିନ୍ ବି ଚାଲିଯିବ ଆରାମସେ 10ରୁ 15 ହଜାର କିଲୋମିଟର। ଗାଡ଼ି 2012ର ଗାଡ଼ି, 2012 ମସିହା ହିସାବରେ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ ଆପଣମାନେ, କେଉଁଠି ଟିକେ ସ୍କ୍ରାଚ୍ ବି ପାଇବେନି। ଗାଡ଼ି ପୁରା ଅପଡ଼େଟ୍ ହେଇକି ଅଛି। ଆପଣମାନେ ଖାଲି ଆସିବେ, ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ ଆଉ ଚଲେଇବେ, ଦେଖିବେ, ଜାଣିବେ ତାପରେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ବର୍ତ୍ତମାନ ମୁଁ ଗାଡ଼ି କିଲୋମିଟର କେତେ କ'ଣ ଚାଲିଛି କହିଦେବି। ଗାଡ଼ି କିଲୋମିଟର ଚାଲିଛି 60,800 କିଲୋମିଟର ଚାଲିଛି ଗାଡ଼ିର କିଲୋମିଟର, ଆଉ ଯେଉଁଟାକି କିଛି ନୁହଁ। ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ ପୁରା ସ୍ମୁଥ୍ ଅଛି ଆଉ ବହୁତ ଭଲ କଣ୍ଡିସନରେ ଗାଡ଼ିଟି ଅଛି। ଆଉ ଗାଡ଼ି ଆପଣ ଆସି ଦେଖନ୍ତୁ, ଚଲାନ୍ତୁ। ତାପରେ ମୁଁ ଯଦି ପ୍ରାଇସ୍ ଉପରକୁ ଯିବି, ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ ଲାଷ୍ଟ ଭିଡ଼ିଓରେ ଯାହା ଥିଲା ଫାଇନାଲ୍ ପ୍ରାଇସ୍ ସେଇଟା 1,78,000 ପୁରା ଫାଇନାଲ୍। ତା ଦେହରେ ମେସିନ୍ ପଲିସ୍ ଆଉ ଓନରସିପ୍ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ। ଯଦି ଇନ୍ସୁରାନ୍ସ ନଥିବ, କମ୍ପାନୀ ତରଫରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ମଧ୍ୟ କରିକି ଦିଆଯିବ। ଆଉ ଗାଡ଼ି ବହୁତ ଭଲ ଅଛି। ଆଉ ଯଦି ଆପଣ ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଆପଣ ଅପୋଜିଟ୍ରେ ରହିବ ବେହେରା ଢାବା, ତମାଣ୍ଡୋ ଅପୋଜିଟ୍ ରହିବ ବେହେରା ଢାବା, near Indian oil petrol pump. ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତାହେଲେ ପ୍ରପର୍ ତମାଣ୍ଡୋ ଅପୋଜିଟ୍ରେ ରହିବ DCB bank. ଆଉ ଆମ ସାଇନା ମୋଟର୍ସ ତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଲାଗିଛି। ଆଉ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର, ଏ ବର୍ଷ ବି ରଥଯାତ୍ରା ହେଉଛି, ଆମର ଜଗନ୍ନାଥ ମନ୍ଦିର ଅଛି ଆଉ ରଥଯାତ୍ରା ବି ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମାନେ ରହିଲା ଇନଭିଟେସନ୍ ରହିଲା, ଆପଣମାନେ ଆସନ୍ତୁ, ଆମମାନଙ୍କ ସହିତ ଯୋଗଦାନ ଦିଅନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ ସବୁଥିରେ, ଆଉ ଟିକେ ଠାକୁରଙ୍କୁ ବି ଦର୍ଶନ କରିକି ଯିବେ। ଆଉ ବର୍ତ୍ତମାନ ଗାଡ଼ି ପୁରା ବହୁତ ଭଲ କଣ୍ଡିସନରେ ଅଛି। ଆପଣ ଏ ଗାଡ଼ି ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ତାପରେ ଗାଡ଼ି କେମିତି କ'ଣ ଲାଗିଲା ତାପରେ ନେବା କଥା ଭାବିବା। ଆଉ ମୁଁ ଆଉ ଏକ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଆସୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନୂଆ କଲେକ୍ସନ୍ ସହିତ। ଆଉ ଏ ମାସର ନୂଆ ନୂଆ କଲେକ୍ସନ୍ ମଧ୍ୟ ଏବେ ଏବେ ଆସୁଛି। ଆଉ ଆଗକୁ ମୁଁ ତ ଏ ଗାଡ଼ିଟା ଦେଖେଇଲି, ତାପରେ ସାର୍ ଆମର ଦେଖେଇବେ, ନୂଆ ନୂଆ କଲେକ୍ସନ୍ ସବୁ ଆସିଯାଉଛି ନୂଆ। ଆପଣମାନେ ଥରେ ଭିଜିଟ୍ରେ ଆସି ଷ୍ଟକ୍ କ'ଣ କ'ଣ ଅଛି ମଧ୍ୟ ଦେଖିପାରିବେ। ଆଉ ନମସ୍କାର, ଜୟ ଜଗନ୍ନାଥ।